ସ୍ୱାଧୀନତାର 75ତମ ପୂର୍ତ୍ତି ଅବସରରେ ସାରା ଦେଶ ପାଲୁଛେ ଆଜାଦୀ କା ଅମୃତ ମହୋତ୍ସବ୍। ଦେଶକେ ସ୍ୱଚ୍ଛ ଓ ପରିମଳ ରଖବା ଲାଗି ନେହେରୁ ଯୁବା କେନ୍ଦ୍ର ଆଉ ଭବାନୀପାଟଣା ମ୍ୟୁନିସିପାଲିଟି ଆଡ଼ୁ ଗୋଟେ ସଚେତନତା କାର୍ଯ୍ୟକ୍ରମ ହେଇଥିଲା। ତ ଆସନ୍ ଏଟାକେ ନେଇକିନା କାଣା କହିଥିଲେ ଜାନମା। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଆମର ଆଜାଦୀ କା ଅମୃତ ମହୋତ୍ସବ 75 ଇୟର୍ସର ଯେଉଁ ଆଜାଦୀ ଅଛି, ସେ ତା ଉପରେ ଆମର ଅପ୍ ଟୁ ଗାନ୍ଧୀ ଜୟନ୍ତୀ, ଆଜିଠାରୁ ଗାନ୍ଧୀ ଜୟନ୍ତୀ ତକ୍ ଆମର ଗୋଟେ ଇଣ୍ଡିଆନ୍ ସ୍ୱଚ୍ଛତା ଲିଗ୍ ବୋଲିକି ପୁରା all over India cleanness drive ଗୋଟେ ଚାଲିଛି। ଏଠି ଆମ ଭବାନୀପାଟଣା ଟାଉନକୁ କ'ଣ କହିଲେ ଆମର ରାଙ୍କିଙ୍ଗ ଅଛି। ଆମ ଭବାନୀପାଟଣା ଟାଉନକୁ ରାଙ୍କ 1ରେ ରଖିବା ପାଇଁ ଆମେ ସମସ୍ତଙ୍କୁ ସଚେତନ କରୁଛୁ। ଆଉ ତାପରେ ଯାହା ବି ଆମର ସ୍ୱଚ୍ଛ କର୍ମୀମାନେ ଅଛନ୍ତି, ତାଙ୍କୁ ସହଯୋଗ କରନ୍ତୁ ବୋଲିକି ଆମେ ଗୋଟେ କ୍ଲିନନେସ୍ ଡ୍ରାଇଭ୍ ଆଜି ଷ୍ଟାର୍ଟ କରିଛୁ ଆଜିଠାରୁ, ଆଉ ଗାନ୍ଧୀ ଜୟନ୍ତୀ ତକ୍ ଆଜି ଚାଲିବ ଏଟା।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଇଟା ଗୋଟେ ଇଣ୍ଡିଆ ସ୍ୱଚ୍ଛତା ଲିଗ୍। ଆମେ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିଛୁ କଲାହାଣ୍ଡି ଡିଷ୍ଟ୍ରିକ୍ଟରେ, ଯାହା ମାଧ୍ୟମରେ ଆମେ ଗୋଟେ ମେସେଜ୍ ଦେଉଛୁ କି କଲାହାଣ୍ଡିବାସୀକୁ ଏବେ ଫେଷ୍ଟିଭାଲ୍ ସିଜନ୍ ଆସିବ, ଯେମିତି ଭବାନୀପାଟଣାରେ ଆମର ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା ଆରମ୍ଭ ହେବ, ସେଥିରେ କେମିତି ଆମେ ସ୍ୱଚ୍ଛତାକୁ ମେଣ୍ଟେନ୍ ରଖିବା, ମାନେ ଆମ ପରିବେଶକୁ କେମିତି ଆମେ ପରିଷ୍କାର ରଖିବା ଏବଂ ହାଇଜିନ୍କୁ କେମିତି ଆମେ ଇମ୍ପୋର୍ଟାନ୍ସ ଦେବା। ଆପଣ ଜାଣିଛନ୍ତି, ଏବେ ଆମେ ରିସେଣ୍ଟଲି କୋଭିଡ଼କୁ ଫେସ୍ କରିଛୁ ଏବଂ ଆମେ ତା ଆଗରୁ ସେଥିପାଇଁ ଆମେ ସମସ୍ତଙ୍କୁ ଗୋଟେ ମେସେଜ୍ ଦେବୁ କି କେମିତି ସେମାନେ ସ୍ୱଚ୍ଛତା ଏବଂ ପରିମଳ ପ୍ରତି ସେମାନେ ଧ୍ୟାନ ଦେବେ ଏବଂ ପରିବେଶକୁ ସଫା ରଖିବେ ଏବଂ ଗ୍ରୀନନେସ୍କୁ, ଆମର ଯେଉଁ ପ୍ଲାଣ୍ଟେସନ୍କୁ ଇମ୍ପୋର୍ଟାନ୍ସ ଦେବେ। ଏବଂ ଏ ଫେଷ୍ଟିଭାଲ୍ ସିଜନ୍ରେ ସେ ଗୋଟେ ହିଁ ମେସେଜ୍ ନେଇକି ଆମେ ଫେଷ୍ଟିଭାଲ୍ ସିଜନ୍ରେ ଆମେ ଏଇ ଯେଉଁ ସ୍ୱଚ୍ଛତା ଆମର ଯେଉଁ ଲିଗ୍ ରହିଛି, ଇଣ୍ଡିଆ ସ୍ୱଚ୍ଛତା ଲିଗ୍କୁ ଆମେ ଏଠି ଆଜି କଲାହାଣ୍ଡି ଥ୍ରୁରୁ ଆମ ମ୍ୟୁନିସିପାଲିଟି ଏବଂ ନେହେରୁ ଯୁବା କେନ୍ଦ୍ର ତରଫରୁ ଆମେ ଆଜି ଲଞ୍ଚ କରିଛୁ।
ଆମର ଏଇଟା ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ପାଳିତ ହେବ, ସ୍ୱଚ୍ଛ ଅଭିଯାନ ଆରମ୍ଭ ହେବ। ଏଇଟା ଆମର ନେହେରୁ ଯୁବ କେନ୍ଦ୍ର ଆଉ ଆମ ମ୍ୟୁନିସିପାଲିଟି ତରଫରୁ ଏଇଟା ଆନୁକୂଲ୍ୟରେ ଏଇଟା ଅନୁଷ୍ଠିତ ହେଇଥିଲା।
ତ ଆପଣମାନେ ତ ଦେଖିଲେ, ଆମେ କଥା ହେଇକିନା ବୁଝଲୁ, ନେହେରୁ ଯୁବା କେନ୍ଦ୍ର ଆଉ ଭବାନୀପାଟଣା ମ୍ୟୁନିସିପାଲିଟି ଆଡ଼ୁ ଏଇ କାର୍ଯ୍ୟକ୍ରମଟା ହେଇଥିଲା। ଅକ୍ଟୋବର 2 ପତେ ଏଇ କାର୍ଯ୍ୟକ୍ରମଟା ଚାଲବା। ନିଜର ଗାଁକେ, ନିଜର ସହରକେ ଲୋକମାନେ କେନ୍ତା କିନା ସ୍ୱଚ୍ଛ ରଖିପାରବେ, ସେ ଉପରେ ଏଇ କାର୍ଯ୍ୟକ୍ରମଟା ହେଇଥିଲା ଆଉ ଲୋକମାନକେ ସଚେତନ କରାହେଇଥିଲା। ଜୁହାର।